Welcome students. Today we will discuss about the poem The Mountain and the Squirrel of class 8. Students, look at the picture. What do you see in the picture? You see the picture of a mountain. Students, look at another picture. What do you see in the picture? You see the picture of a squirrel. The mountain is very big and the squirrel is small. Let's read the poem The Mountain and the Squirrel. The mountain and the squirrel had a quarrel, and the former called the latter little prig. Bun replied, "You are doubtless very big, but all sorts of weather must be taken in together to make up a year and a sphere. And I think it no disgrace to occupy my place if I am not as large as you, you are not as small as I, and not half so spry. I shall not deny you make a very pretty squirrel track. Talents differ, all is well and wisely put. If I cannot carry forest on my back, neither can you crack a nut." Let's know some new words. Squirrel. Squirrel ମାନେ ଗୁଣ୍ଡୁଚି ମୂଷା। Quarrel. Quarrel କହିଲେ କଳି। Former, the one mentioned first. Former କହିଲେ ପ୍ରଥମେ ଉଲ୍ଲିଖିତ ବା ପ୍ରଥମେ ଯାହା ବିଷୟରେ କୁହାଯାଇଛି। ଲ୍ୟାଟର। ଲ୍ୟାଟର କହିଲେ ସେକେଣ୍ଡ ମେନସନ୍, ଦ୍ୱିତୀୟରେ ଯାହା ବିଷୟରେ କୁହାଯାଇଛି। ଲିଟିଲ୍ ପ୍ରିଗ୍। ଲିଟିଲ୍ ପ୍ରିଗ୍ କହିଲେ ଗର୍ବ ଦେଖାଉଥିବା କ୍ଷୁଦ୍ର ପ୍ରାଣୀ। ବନ୍। ବନ୍ କହିଲେ ଗୁଣ୍ଡୁଚି ମୂଷା। ଡାଉଟଲେସ୍, ବିନା ସନ୍ଦେହରେ। ୱେଦର। ୱେଦର ମାନେ ପାଗ। ମେକଅପ୍, ଗଠିତ। ସ୍ପିୟର, ପୃଥିବୀ। ଡିସଗ୍ରେସ୍, ନ୍ୟୁନ ମନେ କରିବା। ଅକୁପାଏ, ଅଧିକାର କରିବା। ସ୍ପ୍ରାଏ, ଚଳଚଞ୍ଚଳ। ଡିନାଏ, ମନା କରିବା। ଟ୍ରାକ୍, ସଂକୀର୍ଣ୍ଣ ପଥ ବା ରାସ୍ତା। ଡିଫର, ଭିନ୍ନ ଭିନ୍ନ ବା ଅଲଗା। କ୍ରାକ୍, ଭାଙ୍ଗିବା। Let's understand the poem. ବର୍ତ୍ତମାନ ଆମେ କବିତାଟାକୁ ଭଲ ଭାବରେ ବୁଝିବା। The mountain and the squirrel had a quarrel. Mountain କହିଲେ ପର୍ବତ, ସ୍କୁଇରେଲ୍ କହିଲେ ଗୁଣ୍ଡୁଚି ମୂଷା। ଥରେ କ'ଣ ହେଇଛି ନା, ପର୍ବତ ଏବଂ ଗୁଣ୍ଡୁଚି ମୂଷା ମଧ୍ୟରେ ଗୋଟେ କଳି ଲାଗିଲା। କ୍ୱାରେଲ୍ ମାନେ କଳି। The mountain and the squirrel had a quarrel, and the former called the latter little prig. Former ମାନେ ପ୍ରଥମେ ଯାହା ବିଷୟରେ କୁହାଯାଇଛି, the one mentioned first. Latter ମାନେ ପରେ ଯାହା ବିଷୟରେ କୁହାଯାଇଛି, ସେକେଣ୍ଡ ମେନସନ୍। ଏହି କବିତାଟିରେ ଦେଖ, the mountain and the squirrel. Mountain କଥା ପ୍ରଥମେ କୁହାଯାଇଛି, ସ୍କୁଇରେଲ୍ କଥା ଦ୍ୱିତୀୟରେ କୁହାଯାଇଛି। ସେଇଥିପାଇଁ ଫର୍ମର କହିଲେ ଆମେ ମାଉଣ୍ଟେନ୍କୁ ବୁଝିବା, ଲ୍ୟାଟର କହିଲେ ଆମେ ସ୍କୁଇରେଲ୍କୁ ବୁଝିବା। And the former called the latter, ପ୍ରଥମ ଜଣକ ଅର୍ଥାତ୍ ପର୍ବତ ଦ୍ୱିତୀୟ ଜଣଙ୍କୁ ଅର୍ଥାତ୍ ସ୍କୁଇରେଲ୍କୁ ବା ଗୁଣ୍ଡୁଚି ମୂଷାକୁ କହିଲା ଲିଟିଲ୍ ପ୍ରିଗ୍, ଗର୍ବ ଦେଖାଉଥିବା କ୍ଷୁଦ୍ର ପ୍ରାଣୀ। ପ୍ରିଗ୍ ମାନେ ଗର୍ବ ଦେଖାଉଥିବା ପ୍ରାଣୀ ବୋଲି ସେ କହିଛି। ବନ୍ ରିପ୍ଲାଏଡ୍। ବନ୍ କହିଲେ ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ଉତ୍ତର ଦେଲା। ରିପ୍ଲାଏଡ୍, ଉତ୍ତର ଦେଲା। Bun replied, "You are doubtless very big." Doubtless କହିଲେ ନିଃସନ୍ଦେହ। ଏହା ନିଃସନ୍ଦେହ ଯେ ତୁମେ ହେଉଛ ବଡ଼। But all sorts of weather must be taken in together to make up a year and a sphere. All sorts of weather, ବିଭିନ୍ନ ପ୍ରକାର ପାଗ। ୱେଦର ମାନେ ପାଗ। Must be taken in together, ବିଭିନ୍ନ ପ୍ରକାରର ପାଗକୁ ଏକତ୍ରିତ କରାଯାଇ କ'ଣ କରାଯାଇଥାଏ? To make up a year, ଗୋଟେ ବର୍ଷ ତିଆରି ହୋଇଥାଏ। ଅର୍ଥାତ୍ ଗୋଟିଏ ବର୍ଷରେ ବିଭିନ୍ନ ପ୍ରକାରର ପାଗ ବା ଜଳବାୟୁ ଅନୁଭୂତ ହୋଇଥାଏ। ଆଣ୍ଡ ଏ ସ୍ପିୟର। ସ୍ପିୟର କହିଲେ ପୃଥିବୀ। ପୃଥିବୀରେ ମଧ୍ୟ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଜଳବାୟୁ ଏବଂ ପାଗ ଦେଖାଦେଇଥାଏ। ସେଇଥିପାଇଁ କବି କହିଛନ୍ତି ଯେ ବିଭିନ୍ନ ପ୍ରକାର ପାଗ ଏବଂ ଜଳବାୟୁକୁ ନେଇକରି ଗୋଟିଏ ବର୍ଷ ତିଆରି ହୋଇଥାଏ ଆଉ ପୃଥିବୀ ମଧ୍ୟ ତିଆରି ହୋଇଥାଏ। ଏହା କାହା ମାଧ୍ୟମରେ କବି ପ୍ରକାଶ କରିଛନ୍ତି ନା ଏହା ଗୁଣ୍ଡୁଚି ମୂଷା ମାଧ୍ୟମରେ ପ୍ରକାଶ କରିଛନ୍ତି। And I think it no disgrace to occupy my place. Disgrace ମାନେ ନ୍ୟୁନ। ମୁଁ ଭାବୁଛି ମୁଁ ଯେଉଁ ଏତେ ଛୋଟିଆ ହେଇଛି, ମୁଁ ଯେଉଁ ମୋ ସ୍ଥାନରେ ଅଛି, ଏହାକୁ ନ୍ୟୁନ ମନେ କରିବା ଉଚିତ ନୁହେଁ। ମୁଁ ନିଜକୁ ନ୍ୟୁନ ମନେ କରୁନାହିଁ। କାହାକୁ ମଧ୍ୟ ନ୍ୟୁନ ମନେ କରିବା ଉଚିତ ନୁହେଁ। If I am not as large as you, ମୁଁ ଯଦିଓ ତୁମ ଭଳିଆ ବଡ଼ ନୁହେଁ, ଲାର୍ଜ କହିଲେ ବଡ଼। If I am not as large as you, you are not as small as I. ତୁମେ ମଧ୍ୟ ମୋ ଭଳିଆ ଛୋଟ ନୁହଁ। And not half so spry, କିନ୍ତୁ ତୁମେ ମଧ୍ୟ ମୋ ଭଳିଆ ଚଳଚଞ୍ଚଳ ନୁହଁ। ତମେ ହେଉଛ ନିର୍ଜୀବ। ସ୍ପ୍ରାଏ କହିଲେ ଚଳଚଞ୍ଚଳ। ମୁଁ କ୍ଷୁଦ୍ର ହେଲେ ମଧ୍ୟ ମୁଁ ହେଉଛି ସଜୀବ, ମୁଁ ଚଳପ୍ରଚଳ ହେଇପାରୁଛି, ତମେ ଚଳଚଞ୍ଚଳ ନୁହଁ। I shall not deny you make a very pretty squirrel track. I shall not deny, ମୁଁ ମାନିବି ନାହିଁ, you make a very pretty squirrel track. Pretty ଅର୍ଥ ସୁନ୍ଦର, ସ୍କୁଇରେଲ୍ ଟ୍ରାକ୍ କହିଲେ ଗୁଣ୍ଡୁଚି ମୂଷାର ରାସ୍ତା, ସଂକୀର୍ଣ୍ଣ ପଥ। I shall not deny, ମୁଁ ଏହା ମାନିବି ନାହିଁ ଯେ ତୁମେ ଗୋଟେ ଗୁଣ୍ଡୁଚି ମୂଷାର ସୁନ୍ଦରିଆ ପଥ ତିଆରି କରିପାରିବ। A very pretty squirrel track. Talents differ, ସମସ୍ତଙ୍କର ଟ୍ୟାଲେଣ୍ଟସ୍ ମାନେ ସାମର୍ଥ୍ୟ, ଡିଫର୍ ମାନେ ଅଲଗା ଅଲଗା। ଟ୍ୟାଲେଣ୍ଟସ୍ ଡିଫର୍, ସାମର୍ଥ୍ୟ ସମସ୍ତଙ୍କର ଅଲଗା ଅଲଗା। ଅଲ୍ is well, ସମସ୍ତେ ଭଲ। ଆଣ୍ଡ ୱାଇଜଲି ପୁଟ୍, ୱାଇଜଲି ମାନେ ବିଜ୍ଞ ଭାବରେ, ଠିକ୍ ଭାବରେ ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି। If I can't carry forest on my back, ଯଦି ମୁଁ ମୋ ପିଠିରେ ଜଙ୍ଗଲକୁ ବହନ କରିପାରିବି ନାହିଁ, neither can you crack a nut, ତମେ ମଧ୍ୟ ଗୋଟେ କୋଳି ବା ବାଦାମକୁ ଭାଙ୍ଗିକିରି ଖଣ୍ଡ କରିପାରିବ ନାହିଁ। କ୍ରାକ୍ ମାନେ ଫଟେଇବା ବା ଭାଙ୍ଗିବା, ନଟ୍ କହିଲେ ଗୋଟେ ଟାଣ ଫଳ ବା ବାଦାମକୁ ବୁଝାଏ। If I can't carry forest on my back, ଯଦିଓ ମୁଁ ମୋ ପିଠିରେ ଜଙ୍ଗଲଟେ ବହନ କରିପାରିବି ନାହିଁ, neither can you crack a nut, ତୁମେ ମଧ୍ୟ ଗୋଟିଏ ବାଦାମକୁ ଭାଙ୍ଗି ଦେଇପାରିବ ନାହିଁ। ତେଣୁ କବିଙ୍କର କହିବାର ତାତ୍ପର୍ଯ୍ୟ ଏହା ଯେ କାହାକୁ ନ୍ୟୁନ ମନେ କରିବା ଉଚିତ ନୁହେଁ, ନିଜେ ମଧ୍ୟ ଉଚ୍ଚ ସ୍ଥାନରେ ଥିଲେ ଗର୍ବ କରିବା ଉଚିତ ନୁହେଁ। ସମସ୍ତେ ସମାନ, ସମସ୍ତେ ଭଲରେ ଅଛନ୍ତି। ଭଗବାନ ଯାହାକୁ ଯେଉଁଠାରେ ଯେମିତି ରଖିଛନ୍ତି, ସବୁ ଠିକ୍ ସ୍ଥାନରେ ରଖିଛନ୍ତି। ବର୍ତ୍ତମାନ ଏହି ବିଷୟଟିର କେତେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। What is the poem about? ଏହି କବିତାଟିରେ କାହା ବିଷୟରେ କୁହାଯାଇଛି? The poem is about a mountain and a squirrel. ଏହି କବିତାଟିରେ ଗୋଟିଏ ପର୍ବତ ଏବଂ ଗୁଣ୍ଡୁଚି ମୂଷା ବିଷୟରେ କୁହାଯାଇଛି। Who had a quarrel? କିଏ କିଏ କଳି ଲାଗିଲେ? The mountain and the squirrel had a quarrel. ଗୁଣ୍ଡୁଚି ମୂଷା ଏବଂ ପର୍ବତ ମଧ୍ୟରେ ଗୋଟେ କଳି ଲାଗିଲା ବା ଝଗଡ଼ା ହେଲା। What does the former refers to and the latter? Former କହିଲେ ଏଠି କାହାକୁ ବୁଝାଉଛି ଏବଂ ଲ୍ୟାଟର କହିଲେ କାହାକୁ ବୁଝାଉଛି? The former refers to the mountain and the latter refers to the squirrel. Former କହିଲେ ପ୍ରଥମେ କାହା ବିଷୟରେ କୁହାଯାଇଛି ନା ମାଉଣ୍ଟେନ୍ ବିଷୟରେ କୁହାଯାଇଛି। ତେଣୁ ଫର୍ମର କହିଲେ ମାଉଣ୍ଟେନ୍କୁ ବୁଝାଏ ଏବଂ ଲ୍ୟାଟର କହିଲେ ଗୁଣ୍ଡୁଚି ମୂଷାକୁ ବୁଝାଏ। Who started the quarrel? କଳି କିଏ ଆରମ୍ଭ କଲା? The mountain started the quarrel. Who called whom little prig? କିଏ କାହାକୁ ଗର୍ବ ଦେଖାଉଥିବା କ୍ଷୁଦ୍ର ପ୍ରାଣୀ ବୋଲି କହିଲା? The mountain called the squirrel little prig. ପର୍ବତ ଗୁଣ୍ଡୁଚି ମୂଷାକୁ ଗର୍ବ ଦେଖାଉଥିବା କ୍ଷୁଦ୍ର ପ୍ରାଣୀ ବୋଲି କହିଲା। Did the squirrel take it easy? ଏହାକୁ ଗୁଣ୍ଡୁଚି ମୂଷା ଅତି ସହଜରେ ଗ୍ରହଣ କରିନେଲା କି? No, the squirrel did not take it easy. ଗୁଣ୍ଡୁଚି ମୂଷା ଏହାକୁ ସହଜ ମନେ କଲା ନାହିଁ। How did he feel about? ସେ କେମିତି ଅନୁଭବ କଲା? He felt it an insult to him. ଏହା ତାକୁ ଗୋଟେ ଅପମାନ ଭଳି ମନେ ହେଲା। What makes up a year? ଗୋଟେ ଇୟର୍ ବା ବର୍ଷ କାହାକୁ ନେଇ ଗଠିତ ହୋଇଥାଏ? All sorts of weather make up a year. ବିଭିନ୍ନ ପ୍ରକାର ପାଗକୁ ନେଇକରି ଗୋଟିଏ ବର୍ଷ ଗଠିତ ହୋଇଥାଏ। Does the squirrel feel inferior to be a tiny creature? Which line tells this? Squirrel ଗୋଟିଏ କ୍ଷୁଦ୍ର ପ୍ରାଣୀ ବୋଲି ନିଜକୁ ନ୍ୟୁନ ମନେ କରିଛି କି? ଏହା କେଉଁ ଲାଇନ୍ରୁ ବା କେଉଁ ବାକ୍ୟରୁ ଜଣାପଡ଼ୁଛି? No, the squirrel does not feel inferior to be a tiny creature. ଗୋଟେ ଛୋଟିଆ ପ୍ରାଣୀ ହୋଇଥିବାରୁ ସେ ନିଜକୁ ନ୍ୟୁନ ମନେ କରି ନାହିଁ। And I think it no disgrace. This line tells this. ଏହି ବାକ୍ୟଟିରୁ ବୁଝା ପଡ଼ୁଛି। The mountain is big. What can it do and what cannot? ପର୍ବତ ହେଉଛି ବିଶାଳକାୟ, ସେ କ'ଣ କରିପାରେ ଏବଂ କ'ଣ କରିପାରେ ନାହିଁ? The mountain is big. It can carry a forest on its back but cannot crack a nut. ଇଏ ପର୍ବତ ତା ପିଠିରେ ଗୋଟେ ଜଙ୍ଗଲକୁ ବହନ କରି ନେଇପାରେ, କିନ୍ତୁ ଗୋଟିଏ ପର୍ବତ ତା ପିଠିରେ ଗୋଟେ ଜଙ୍ଗଲର ଭାର ସମ୍ଭାଳିପାରେ, କିନ୍ତୁ ଗୋଟିଏ ବାଦାମକୁ ଭାଙ୍ଗିପାରେ ନାହିଁ। The squirrel is small. What can it do and what cannot? ଗୁଣ୍ଡୁଚି ମୂଷା ହେଉଛି ଗୋଟିଏ ଛୋଟିଆ ପ୍ରାଣୀ, ସେ କ'ଣ କରିପାରେ ଏବଂ କ'ଣ କରିପାରେ ନାହିଁ? The squirrel is small. It can crack a nut. ଏହା ଗୋଟେ ବାଦାମକୁ ଖଣ୍ଡ କରିପାରେ, ଭାଙ୍ଗି ଦେଇପାରେ, but can not carry a forest on its back. କିନ୍ତୁ ତା ପିଠିରେ ସେ ଗୋଟେ ବଣ ବା ଜଙ୍ଗଲକୁ ବହନ କରିପାରେ ନାହିଁ। Who does I in the last two lines refer to? ଶେଷ ଦୁଇ ଧାଡ଼ିରେ ଆଇ କହିଲେ ଆମେ କାହାକୁ ବୁଝୁଛେ? In the last two lines, I refers to the squirrel. ଶେଷ ଦୁଇ ଧାଡ଼ିରେ ଆଇ କହିଲେ ଆମେ ଗୁଣ୍ଡୁଚି ମୂଷାକୁ ବୁଝିଥାଉ। How are they different from each other? The squirrel is a living creature. It is active. ପର୍ବତ ଏବଂ ଗୁଣ୍ଡୁଚି ମୂଷା ସେମାନେ ଦୁଇ ଜଣ ଯାକ ଠାରୁ କିପରି ଭାବରେ ଅଲଗା? The squirrel is a living creature. It is active. ଗୁଣ୍ଡୁଚି ମୂଷା ହେଉଛି ଗୋଟେ ଜୀବନ୍ତ ପ୍ରାଣୀ ଏବଂ ସେ ଚଳଚଞ୍ଚଳ ଅଟେ। ଅନ୍ the other hand, ଅନ୍ୟ ପକ୍ଷରେ, the mountain is an object. Mountain ହେଉଛି ଗୋଟେ ନିର୍ଜୀବ ବସ୍ତୁ। So it is inactive. ତେଣୁ ଇଏ ଚଳଚଞ୍ଚଳ ନୁହେଁ। What do you mean by all is well? All is well କହିଲେ ତୁମେ କ'ଣ ବୁଝ? All is well means all is right. All is well କହିଲେ ସମସ୍ତେ ଠିକ୍ରେ ଅଛନ୍ତି। Wisely put means dash. Wisely put means everybody has been placed in their right place. Wisely put, ସମସ୍ତଙ୍କୁ ଠିକ୍ ଜାଗାରେ ରଖାଯାଇଛି, ଅର୍ଥାତ୍ ସମସ୍ତେ ନିଜ ନିଜ ସ୍ଥାନରେ ଠିକ୍ ଭାବରେ ଅଛନ୍ତି। Who talks more in the poem? ଏହି କବିତାରେ କିଏ ଅଧିକ କହିଛି? The squirrel talks more in the poem. ଏହି କବିତାଟିରେ ଗୁଣ୍ଡୁଚି ମୂଷା ଅଧିକ କହିଛି। Who of the two do you like more? Why? ତୁମେ ଏହି ଦୁଇ ଜଣଙ୍କ ମଧ୍ୟରୁ, ପର୍ବତ ଏବଂ ଗୁଣ୍ଡୁଚି ମୂଷା ମଧ୍ୟରୁ କାହାକୁ ଅଧିକ ପସନ୍ଦ କରୁଛ ଏବଂ କାହିଁକି? We like the squirrel more because he is wiser than the mountain. ଆମେ ଗୁଣ୍ଡୁଚି ମୂଷାକୁ ଅଧିକ ପସନ୍ଦ କରୁଛେ କାହିଁକି ନା ଗୁଣ୍ଡୁଚି ମୂଷା ପର୍ବତ ଠାରୁ ଚତୁର। Find the rhyming words in the poem. ଏହି କବିତାରେ ଥିବା ମିତ୍ରାକ୍ଷର ପଦ ଗୁଡ଼ିକୁ ବାଛ ବା ଏକା ଭଳିଆ ଶୁଭୁଥିବା ଶବ୍ଦ ଗୁଡ଼ିକୁ ବାଛ। Rhyming words: weather, together, disgrace, place, track, back, ear, spear, eye, spry, put, nut.